ରାତି ପାହିଲେ ଆସିବ କେନ୍ଦ୍ର ବଜେଟ୍। ପେଡ଼ି ଖୋଲିବେ ନିର୍ମଳା ସୀତାରମଣ। 20 ସାଂସଦ, 3 ପାୱାରଫୁଲ କେନ୍ଦ୍ରମନ୍ତ୍ରୀ ଥିବାରୁ ଅଧିକ ଆଶା ରଖିଛି ଓଡ଼ିଶା। ଅର୍ଥମନ୍ତ୍ରୀଙ୍କ ପାଖରେ 9ଟି ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି ରାଜ୍ୟ ସରକାର। ଡବଲ ଇଞ୍ଜିନ୍ ସରକାରରେ ରେଲୱେରେ ରେକର୍ଡ ଅନୁଦାନ ମିଳିବା ଆଶା। କ୍ୟାବିନେଟ୍ରେ 12 ପ୍ରସ୍ତାବକୁ ମିଳିଲା ଅନୁମୋଦନ। ଢେଙ୍କାନାଳ ଗଜମରାରେ ନିର୍ମାଣ ହେବ ଏରୋସ୍ପେସ୍ ଓ ପ୍ରତିରକ୍ଷା ସାମଗ୍ରୀ। 17,000 କୋଟି ଟଙ୍କାର ପୁଞ୍ଜିନିବେଶ, ମିଳିବ 20,000 ନିଯୁକ୍ତି। ମାର୍ଚ୍ଚ ଯାଏ ସିଙ୍ଗାପୁର ଓ ଦୁବାଇକୁ ଜାରି ରହିବ ବିମାନ ଉଡ଼ାଣ। 2026 ସମବାୟ ନୀତି ଉପରେ ମୋହର। ବିଜେଡିର ନେତୃତ୍ୱ ହଟଚମଟ ଭିତରେ ନବୀନ ନିବାସରେ ପହଞ୍ଚିଲେ କଳିକେଶ। ଗୋଟିଏ ଘଣ୍ଟା ଧରି ସୁପ୍ରିମୋଙ୍କ ସହ କଲେ ଆଲୋଚନା। ବାହାରିବା ପରେ କହିଲେ, ନବୀନ ଆମର ସର୍ବମାନ୍ୟ ନେତା। ପ୍ରଶ୍ନ, ନେତୃତ୍ୱ ଚର୍ଚ୍ଚା ଥମିବ ନା ବଢ଼ିବ? ମର୍ମନ୍ତୁଦ ଭୟଙ୍କର ସଡ଼କ ଦୁର୍ଘଟଣା। ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜରେ 3 ବାଇକ୍ ଚାଳକଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଚକା ତଳେ ଚାପି ହୋଇ ଚାଲିଗଲା 5 ଜଣଙ୍କ ଜୀବନ। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଓଭରବ୍ରିଜ ନିର୍ମାଣର ଢାଞ୍ଚାଗତ ତ୍ରୁଟିକୁ ନେଇ ଉଠିଲା ପ୍ରଶ୍ନ। ଦିନକୁ ଦିନ ଅସୁରକ୍ଷିତ ହୋଇପଡୁଛି ସ୍କୁଲ କ୍ୟାମ୍ପସ। ବାଲେଶ୍ୱରରୁ ଆସିଲା ଚିନ୍ତାଜନକ ଖବର। ସାମାନ୍ୟ କଥାକୁ ନେଇ ନବମ ଶ୍ରେଣୀ ଛାତ୍ରଙ୍କୁ ଖଣ୍ଡାରେ ସଂଘବଦ୍ଧ ଆକ୍ରମଣ କଲେ ଦଶମ ଛାତ୍ର। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ପୂର୍ବରୁ ବି ଅନେକ ବିଦ୍ୟାଳୟରୁ ଛାତ୍ରଙ୍କ ମଧ୍ୟରେ ରହିଛି ହିଂସାକାଣ୍ଡର ନଜର। ଉଦ୍ବେଗ ପ୍ରକାଶ କଲେ ଶିକ୍ଷାବିତ୍। ପୁଷ୍ଟିକର ଖାଦ୍ୟ ନାଁରେ ଶିଶୁ ଓ ଗର୍ଭବତୀଙ୍କ ଜୀବନ ସହ ସାଂଘାତିକ ଖେଳ। ବିନା ଯାଞ୍ଚରେ ନବରଙ୍ଗପୁରରେ ବଣ୍ଟା ଯାଉଛି ଛତୁଆ। ବଣ୍ଟନ କରାଯିବାର 2 ମାସ ପରେ ରିପୋର୍ଟ ଆସିବାକୁ ନେଇ ଅସନ୍ତୋଷ। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କହିଲେ, ନିମ୍ନମାନର ହୋଇଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଲଗାତାର ଦ୍ୱିତୀୟ ଦିନରେ ବାଲି ମାଫିଆ ବିଶ୍ୱଜିତ ପାତ୍ରଙ୍କୁ ଇଡିର ଜେରା। ପଲିଟିକାଲ ଲିଙ୍କର ଅର୍ଥ ନେଣଦେଣ ନେଇ ଗୁଡ଼େଇ ତୁଡ଼େଇ କଲେ ପ୍ରଶ୍ନ। ଏପଟେ ପିପିଲି, ଖୋର୍ଦ୍ଧା, ବସ୍ତା, ପାଟନାଗଡ଼ର ବେଆଇନ ଖାଦାନରେ ଚଢ଼ଉ। ବହୁ ସଂଖ୍ୟାରେ ଟ୍ରାକ୍ଟର ଓ ହାଇୱା ଜବତ। କିଛି ସ୍ଥାନରେ ଚମ୍ପଟ ମାରିଲେ ଡ୍ରାଇଭର। ସରକାର ଆଣୁଛନ୍ତି ନୂଆ ନୂଆ ନିୟମ, ଜାରି କରୁଛନ୍ତି ଏସ୍ଓପି, କିଛି ଦିନ ପରେ ପୁଣି କରୁଛନ୍ତି ପ୍ରତ୍ୟାହାର। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ହରଡ଼ଘଣାରେ ପଡୁଛନ୍ତି ସରକାର। ପଦାରେ ପଡ଼ିଲାଣି ଅପରିପକ୍ୱତା, ସମାଲୋଚନା କଲେ ବିରୋଧୀ।